ଆପଣ କେବେ ଏମିତି ଲାଗିଛି କି ମୁଁ କିଛି ଆରମ୍ଭ କରିବାକୁ ଚାହୁଁଛି, କିଛି ନୂଆ ଜିନିଷ ଆରମ୍ଭ କରିବାକୁ ଚାହୁଁଛି, ଯେଉଁଟା ମୋତେ ବହୁତ ଭଲ ଲାଗେ କରିବାକୁ, ସେଇଟା ମୁଁ କରିବାକୁ ଚାହୁଁଛି? ଏମିତିକି ଗୀତ ଗାଇବାର ହଉ କି ନାଚିବା ହଉ କି ପେଣ୍ଟିଂ କରିବା ହଉ, ସେସବୁ ଜିନିଷ ଗୁଡ଼ା ଆପଣଙ୍କର ସେଇଟା ଗୋଟେ ପ୍ୟାସନ୍ ଥିବ। କିନ୍ତୁ ଆପଣ କ'ଣ କରୁଥିବେ ନା, ସେ ଜିନିଷ ଆରମ୍ଭ କରିବାର ଇଚ୍ଛା ତ ଅଛି, କିନ୍ତୁ ଭାବୁଥିବେ କି ସେ ଜିନିଷ ଏକରେ ସେଇଟା ସକ୍ସେସଫୁଲ ହେବ କି ନାହିଁ, ଦୁଇରେ ଯଦି ମୁଁ ଏମିତି କଲି ତାହେଲେ ଲୋକମାନେ କ'ଣ ଭାବିବେ, ଯେଉଁ ଲୋକମାନଙ୍କର ଜଜମେଣ୍ଟାଲ ଜିନିଷଟା ଯୋଉଟା ଅଛି, କ୍ୟା କହେଙ୍ଗେ ଲୋକ, ସେଇ ଜିନିଷ ବିଷୟରେ ମେ ବି ଆପଣ ଭାବୁଥାଇ ପାରନ୍ତି। ଦେଖନ୍ତୁ, ପ୍ରଥମ ଜିନିଷ ବିଷୟରେ ଆଗ କଥା ହବା କି ଜିନିଷଟା ସକ୍ସେସଫୁଲ ହବ କି ନାହିଁ। କିନ୍ତୁ ସକ୍ସେସ୍ ଆମ ହାତରେ ନଥାଏ। ଇଭେନ୍ ଶ୍ରୀକୃଷ୍ଣ କହିଛନ୍ତି କି ତମେ କାମ କରି ଚାଲ, ସକ୍ସେସଟା ମୋ ଉପରେ ଛାଡ଼ିଦିଅ, ସକ୍ସେସଟା ମୋ ଉପରେ ସରେଣ୍ଡର କରିଦିଅ, ମୁଁ ତମକୁ ଦେଖିବି କ'ଣ କରିବାର ଅଛି, କେମିତି ସକ୍ସେସ୍ ଦେବାର ଅଛି, କିନ୍ତୁ କାମ ତ କର। ଫର ଏକ୍ସାମ୍ପଲ, ଆପଣ ଲେଟ୍ ସେ ଆପଣ ଡ୍ରଇଂ କରିବାକୁ ଚାହୁଁଛନ୍ତି, ପେଣ୍ଟିଂ କରିବାକୁ ଚାହୁଁଛନ୍ତି। ଆପଣ ଚାହୁଁଥିବେ ମେ ବି ସେ ପେଣ୍ଟିଂକୁ ଆର୍ଟ ଗ୍ୟାଲେରୀରେ କି ଲୋକମାନେ ଯେଉଁମାନେ ସେ ପେଣ୍ଟିଂକୁ ଆଡମାୟାର କରନ୍ତି ତାଙ୍କ ସାମ୍ନାରେ ଆସୁ, ଗୋଟେ ବଡ଼ ଷ୍ଟେଜରେ ଆସୁ, ଆପଣ ସେ ଭାବୁଥାଇ ପାରନ୍ତି ଯଦି ପେଣ୍ଟିଂ କରୁଥାନ୍ତି। କିନ୍ତୁ ଆପଣ ଯେପର୍ଯ୍ୟନ୍ତ ପେଣ୍ଟିଂ ଆରମ୍ଭ କରିନାହାନ୍ତି, ସେପର୍ଯ୍ୟନ୍ତ ଆପଣ କେମିତି ଜାଣିଲେ କି ଆପଣଙ୍କ ଲେଭେଲ ଅଫ୍ ପେଣ୍ଟିଂ ଆଉ ଯୋଉ ଆର୍ଟ ଗ୍ୟାଲେରୀରେ ପେଣ୍ଟିଂଟା ଅଛି ତା ଭିତରେ ଗ୍ୟାପଟା କିଛି, ଡିଫରେନ୍ସ କ'ଣ ଅଛି? ଆପଣ ଥରେ ଆରମ୍ଭ କଲେ, ଲୋକମାନେ କିଛି କହିଲା ପରେ ତାପରେ ତ ଆପଣ ସୁଧାରିବେ ନିଜକୁ ନା, କି ଆପଣଙ୍କ ପେଣ୍ଟିଂ ଆଉ ଅନ୍ୟମାନଙ୍କ ପେଣ୍ଟିଂ ଆପଣ ଦେଖିଲେ ଆପଣ ତାପରେ ଜାଣିପାରିବେ, ଆଚ୍ଛା, ଏମିତି ଲେଭେଲର ପେଣ୍ଟିଂ ଅଛି, ମୁଁ କେମିତି ଇମାଜିନ୍ କରିପାରିବି ମୋ ଲେଭେଲର ପେଣ୍ଟିଂ ମୁଁ କେତେ ହାଇକୁ ନେଇପାରିବି। ସେଇଟା ତ ହବ ନା। ଆମେ ଛୋଟ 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 ଜିନିଷ କଲେ ହିଁ ତ ସେଇଠୁ ଶିଖିବୁ ନା। ମୁଁ କହୁନି ଯେ ସବୁବେଳେ ଆପଣ ଲୋକମାନଙ୍କ ସାଥିରେ କମ୍ପେୟାର କରନ୍ତୁ, ନାଇଁ, ମୁଁ ସେ କଥା କହୁନି। ମୁଁ ଏ କହିବାକୁ ଚାହୁଁଛି ଯେ ଯୋଉ ଲେଭେଲକୁ ଆପଣ ରିଚ୍ କରିବାକୁ ଯାଉଛନ୍ତି, ଯୋଉ ଲେଭେଲକୁ ଡିଫାଇନ୍ କରିବାକୁ ଚାହୁଁଛନ୍ତି, ସେଇ ଲେଭେଲ ତ ଆପଣ ଜାଣିପାରିବେ ନା ଦୁନିଆରେ କେମିତି ଲେଭେଲର ଚାଲିଛି ସବୁ। ତାପରେ ଆପଣଙ୍କର ଯାହା ବି ପାଥ୍ ଅଛି, ସେଇ ପାଥକୁ ଇମାଜିନ୍ କରିକି ଆପଣ ସେ ପେଣ୍ଟିଂ କରି ସେଇ ଲେଭେଲକୁ ପହଞ୍ଚି ପାରିବେ। କିନ୍ତୁ ଯେପର୍ଯ୍ୟନ୍ତ ଆରମ୍ଭ ନ କରିଛନ୍ତି, ସେଟା ହେଇପାରିବନି। ସେଟା ହଉଛି ଫର୍ଷ୍ଟ। ସେକେଣ୍ଡ, କ୍ୟା କହେଙ୍ଗେ ଲୋକ, ଏଇଟା ସମସ୍ତଙ୍କ ପାଖରେ ଅଛି। ଆମେ ଗୋଟେ ସୋସାଇଟିରେ ରହୁଛୁ, ରାଇଟ୍? ଆମର ସବୁଠୁ ବଡ଼ ପ୍ରୋବ୍ଲେମ ଏଇଆ ହେଉଛି ଯେ ଲୋକମାନଙ୍କ ନଜରରେ ଆମେ କେମିତି, ଆମେ ବେଶୀ ତା ପ୍ରତି ଇଣ୍ଟରେଷ୍ଟେଡ, କିନ୍ତୁ ଆମେ ଆମ ନଜରରେ କେମିତି ଅଛି ଆମେ ସେ ବିଷୟରେ କେବେ ଭାବୁନୁ। ଆମକୁ କିଏ ଖରାପ କହିଦେଲା କି କିଏ କିଛି ମିସଅଣ୍ଡରଷ୍ଟାଣ୍ଡିଂ ହେଇଗଲା କି ଆମକୁ କିଏ ଗୋଟେ ଖରାପ କହିଦେଲା, ଆମକୁ ସେଇଟା ବେଶୀ ବାଧେ। କିନ୍ତୁ ଯଦି ଆମେ ଆମ ନିଜକୁ ଗାଳି କରୁ, ଆମେ ତା ବିଷୟରେ କିଛି ଭାବୁନୁ। ସେଟା ମୁଁ ଆଉ ଗୋଟେ ଭିଡ଼ିଓ ସେଲ୍ଫ ୱର୍ଥ କହିକି ଦୁଇଟା ଭିଡ଼ିଓ ମୁଁ କରିଥିଲି ତା ଉପରେ, ମୁଁ ଲିଙ୍କ ଡିସ୍କ୍ରିପସନରେ ପକେଇଦେବି। କିନ୍ତୁ ବ୍ୟାକ୍ ଟୁ the topic, ଲୋକମାନେ କ'ଣ କହିବେ। ଦେଖନ୍ତୁ, ଯୋଉ ଲୋକମାନେ କିଛି ବି କହିବେ ଆପଣଙ୍କ ବିଷୟରେ, ସେଇ ଲୋକମାନେ ତ ଆସିକି ଆପଣ ହେଲ୍ପ କରିବେନି ନା। ଦୁନିଆଟା ଏମିତି ଅଛି ଯେ ସଦାବେଳେ ଲୋକମାନେ ଡିସ୍କରେଜ କରିବା ପାଇଁ ରେଡି ଥାନ୍ତି। ବହୁତ ହି କମ୍ ଲୋକ ମିଳିବେ ଯୋଉମାନେ ଆପଣଙ୍କର ଶୁଭଚିନ୍ତକ ଆଉ ଆପଣଙ୍କୁ ଏନକରେଜ କରିବେ। ବହୁତ କମ୍ ଲୋକ ମିଳିବେ। ସବୁଠୁ ଇମ୍ପୋର୍ଟାଣ୍ଟ ଲୋକ ତ ମେ ବି ଆପଣ ପରିବାର ଯିଏ ଆପଣଙ୍କୁ ଏନକରେଜ କରିପାରନ୍ତି, ଆପଣ ବାପା ମା ହେଇପାରନ୍ତି, ଆପଣ ପିତା ମାତା। ସେମାନେ ଯଦି ବୁଝିପାରିବେ ଯେ ଆପଣଙ୍କର ଏଇଆ ଲକ୍ଷ୍ୟ ଅଛି ଆଉ ଆପଣଙ୍କର ଏଇଆ ସ୍କିଲ୍ ଅଛି, ଟ୍ୟାଲେଣ୍ଟ ଅଛି, ଆପଣଙ୍କୁ ସେମାନେ ଏନକରେଜ କରିବେ। କିନ୍ତୁ ଆପଣ ଦୁନିଆଠୁ ଏନକରେଜମେଣ୍ଟ ପ୍ରଥମ ପ୍ରଥମରୁ ମିଳିବ ବୋଲି ସେଇଟା ଆଶା କରିକି ଚାଲନ୍ତୁନି। ପଏଣ୍ଟ ୱାନ୍। ପଏଣ୍ଟ ଟୁ, ଦେଖନ୍ତୁ, ଆପଣ ଯଦି କିଛି ଜିନିଷ ଭଲ ଲାଗେ ନା, ଇଭେନ୍ if ଆପଣଙ୍କୁ ଗୋଟେ ଲୋକ ସେ ଜିନିଷ ମନା କରିବାକୁ ଷ୍ଟିଲ୍ ଆପଣ ସେ ଜିନିଷ କରିବେ ନା ନାହିଁ? ଫର ଏକ୍ସାମ୍ପଲ, ଆମେ ଯୋଉ ଛୋଟ ପିଲା ସମସ୍ତେ ଭିଡ଼ିଓ ଗେମ୍ ଖେଳନ୍ତି, ମୋବାଇଲରେ ଧରିବେ ଭିଡ଼ିଓ ଗେମ୍। ଆମେ ବାରମ୍ବାର ମନା କରୁ, ଗେମ୍ ଖେଳିନି, ଆଖିର ଏଇଆ ହବ, ସେ ହବ, ଆମେ ବହୁତ ଜିନିଷ କହୁ, କିନ୍ତୁ ଲୋକ ପିଲାମାନେ ଶୁଣନ୍ତିନି, କାହିଁକିନା ତାଙ୍କୁ ସେଥିରେ ମଜାଟା ଆସେ। ମୁଁ ସେଇ ଜିନିଷଟା କହିବାକୁ ଚାହୁଁଛି କି ସେଇ ଯୋଉ ମଜାଟା ଆମେ ଦେଖୁ ପିଲାମାନଙ୍କ କ୍ଷେତ୍ରରେ, ସେଇ ମଜାଟା ବି ତ ଆମକୁ ମିଳିପାରିବ ନା, ଯଦି ଆମେ ଏମିତି ଜିନିଷ କରିବା ଯୋଉଥିରେ ଆମକୁ ମଜା ଲାଗୁଛି। ଏ ପେଣ୍ଟିଂ କଥା ଧରନ୍ତୁ, ଆପଣ ପେଣ୍ଟିଂ କରିବା କାହିଁକିନା ଆପଣଙ୍କୁ ଭଲ ଲାଗୁଛି, ନା କି ଆପଣ ପେଣ୍ଟିଂ କରିବା ସୋ that ଲୋକମାନେ ଆପଣଙ୍କୁ ଭଲ କହିବେ। ଯଦି ହେଇଟା ଆପଣଙ୍କର ହେଇଟା ଆପଣଙ୍କ ଯଦି ଏମ୍ ହେଇକି ଚାଲିଲା, ତ ଲୋକମାନେ ସଦାବେଳେ ନେଗେଟିଭ ହିଁ କହିବେ, ଦୁନିଆଟା ହିଁ ନେଗେଟିଭ। ତ ସେଇଥିରେ ଜିଲ୍ଟା ଆପଣ ଖସିଯିବ। ତ ଏତେ କିଛି ଭାବନ୍ତୁନି। ଯଦି ଆପଣଙ୍କ ଯୋଉ ଲୋକମାନେ ନେଗେଟିଭ କହୁଛନ୍ତି, ଆପଣଙ୍କ କିଛି ପ୍ରୋବ୍ଲେମ ହେଲେ ସେ ଲୋକ କେବେ ବି ଛିଡ଼ା ହେବେନି, ଏତିକି ବୁଝି ରଖନ୍ତୁ। ହଁ, କେତେ ଲୋକମାନେ ଆପଣଙ୍କର ଭଲ ଭାବିକି ଆପଣଙ୍କୁ କ୍ରିଟିକ୍ସ ଦଉଥିବେ, କିନ୍ତୁ ସେଇ କ୍ରିଟିକ୍ସକୁ ଆପଣଙ୍କୁ ପଜିଟିଭଲି ନେଇକି ଆଗକୁ ବଢିବାକୁ ସାହାଯ୍ୟ କରେ, ସେଇଟା ଶିଖିବା ଠିକ ଅଛି। କିନ୍ତୁ ବହୁତ ଲୋକମାନେ ଅଛନ୍ତି ଯୋଉମାନେ ଆପଣଙ୍କୁ ତଳେ ପକେଇବାକୁ ଚେଷ୍ଟା କରିବେ, ସେମାନଙ୍କୁ ଶୁଣିବା ଦରକାର ନାହିଁ ନା। ଆପଣ ତ ଏହି ଜିନିଷ ଭ୍ୟାଲ୍ୟୁ କାହିଁ ଦଉଛନ୍ତି ସେଟା? ଆପଣ ସେ କଥାକୁ ଯଦି ଭ୍ୟାଲ୍ୟୁ ଦେବେ, ତାହେଲେ ଆପଣ ଲାଇଫରେ ସେ କଥାର ବେଶୀ ଓଜନଟା ରହିଯିବ। ଆପଣ ଭ୍ୟାଲ୍ୟୁ ହିଁ ଦେବାର ନାହିଁ, ଶୁଣିବାର ନାହିଁ, ଗୋଟେ କାନରେ ପଶି ଆଉ ଗୋଟେ କାନରେ ବାହାର କରନ୍ତୁ। ଆପଣଙ୍କ କାମ ଅଛି ଆପଣଙ୍କ ପ୍ୟାସନ୍ ଫଲୋ କରିବା। क्या कहेंगे लोग, that is their problem ନା, that's not your problem. ଏଟା ଆପଣଙ୍କ ପ୍ରୋବ୍ଲେମ୍ ନୁହଁ। ତ କେବେ ବି ମାନେ ଆପଣଙ୍କର ପ୍ୟାସନ୍ ଯୋଉ ଅଛି ନା, ସେ ପ୍ୟାସନ୍ଟା ଯେତେବେଳେ ବି ଆପଣଙ୍କ ପାଖକୁ ଆସୁଛି, ସେ ଆଇଡିଆଜ ଗୁଡ଼ା ଆସୁଛି, ଏଇ ଯୋଉ ଡର ନା, ଏକ୍ସଟିରିୟର ଏନଭାରମେଣ୍ଟର ଯୋଉ ଡରଟା ଅଛି କି ସକ୍ସେସ୍, ଲୋକମାନେ କ'ଣ କହିବେ, ସେଇ ସବୁ ଜିନିଷର ଡରରେ ଆପଣ ନିଜକୁ ଅଟକେଇ ଦିଅନ୍ତୁ ନାହିଁ। ଦେଖନ୍ତୁ, ଗୋଟିଏ ଲାଇଫ୍ ଅଛି। ଯଦି ଆପଣଙ୍କୁ କିଛି ଇନ୍ସପିରେସନ ମିଳୁଛି, ଏଇ ଲାଇଫରେ ହିଁ କରିବାର ଅଛି, ୟା ବାଦ ଆଉ ସେକେଣ୍ଡ ଲାଇଫ୍ ନାହିଁ, ବୁଝନ୍ତୁ ସେ କଥା। ତ ସେଥିପାଇଁ ଲୋକମାନେ ଯଦି କିଛି କହିବେ, ସେଇ ଲୋକମାନେ କେବେ ଆସିକି ଆପଣଙ୍କୁ ହେଲ୍ପ କରିବେ, ଡିସ୍କରେଜ କରିବେ, କିନ୍ତୁ ହେଲ୍ପ କେହି କରିବେ। ଲାଇଫରେ ମଣିଷ ଆମେ ମାନେ ବହୁତ ଡିସ୍କରେଜମେଣ୍ଟ ପାଇଛୁ, ବହୁତ ଲୋକମାନେ, କିନ୍ତୁ କେବେ ଉଠେଇବାକୁ ଚେଷ୍ଟା କରନ୍ତି, ପକେଇବାକୁ ଚେଷ୍ଟା କରିବେ। ଏଇଟା କିଛି ମନର କଥା ଥିଲା ଯୋଉଟା ଆମେ ମାନେ ଏକ୍ସପିରିଏନ୍ସରୁ, ଯୋଉ କୁହନ୍ତି ଏକ୍ସପିରିଏନ୍ସରୁ ମୁଁ ଯୋଉଟା କହୁଛି। ହୋପଫୁଲି ଏଇଟା ଆପଣଙ୍କୁ ହେଲ୍ପ କରିବ, ହୋପଫୁଲି ଏଇଟା ଆପଣଙ୍କ ପ୍ୟାସନକୁ ଫଲୋ କରିବାକୁ ହେଲ୍ପ କରିବ। କାହିଁକିନା ଗୋଟେ ଜିନିଷ ଭାବନ୍ତୁ, ଯଦି ଆପଣଙ୍କର ପ୍ୟାସନଟା ଅଛି ନା, ସେଟା କେବେ ଖାଲିଟାରେ ଆସେନି। ଆପଣ ଯଦି ପ୍ୟାସନେଟ୍ ଥିବେ, ଲେଟ୍ ସେ ପେଣ୍ଟିଂ କରିବାକୁ କି ଇଭେନ୍ ଗୀତ ଗାଇବାକୁ, ତାହେଲେ ଆଉ ଜଣେ ଲୋକ ବି ଦୁନିଆରେ କୋଉଠି ନା କୋଉଠି ଥିବ ଯେ ଆପଣଙ୍କର ଗୀତ ଶୁଣିବାକୁ ବହୁତ ଉତ୍ସାହିତ ହବ। ଏଇଟା ୟୁନିଭର୍ସ ଚିନ୍ତା କରେ, ଏଇଟା ଭଗବାନ ଚିନ୍ତା କରେ, ଆପଣ କରିବାର ନାହିଁ। ଆପଣ ମାଇଣ୍ଡକୁ ଯଦି ଆସୁଛି, ଆପଣ ତା ଉପରେ ଆକ୍ଟ କରିବାର ଅଛି, ବାସ୍, ବିନା କିଛି ଭାବିକି। କିନ୍ତୁ ଭଲ ଜିନିଷ ଉପରେ ଆକ୍ଟ କରିବେ, ଖରାପ ଜିନିଷ ଉପରେ କହୁନି, ଭଲ ଜିନିଷରେ ଆକ୍ଟ କରିବେ। ଆଣ୍ଡ କ'ଣଟା ଭଲ କ'ଣଟା ଖରାପ ଏଇଟା ଆପଣଙ୍କୁ ଜଣା, ମୁଁ କହିବାକୁ କି ମୁଁ ଏତିକି ଆଜି କହିବି। ଆଶା କରୁଛି ଯେ ଏଇଟା ଆପଣଙ୍କୁ ହେଲ୍ପଫୁଲ୍ ହବ। ରହୁଛି।